ହ୍ୟାଲୋ ପିଲାମାନେ, ବହୁତ ବଡ଼ ପୋଷ୍ଟ ଆସିଯାଇଛି। ଦେଖନ୍ତୁ ପିଲାମାନେ, CGL combined graduate level, Bharat ସରକାରର ପିଲେ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ ପୋଷ୍ଟଟା। ଦେଖନ୍ତୁ, ଲୋଗୋ ଦେଖନ୍ତୁ ଭାରତ ସରକାରର। ତାପରେ ଦେଖନ୍ତୁ, ନୋଟିସ୍ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭଲ୍। ପିଲାମାନେ ଦେଖନ୍ତୁ, date of submission of online application ଆପଣଙ୍କର ଷ୍ଟାର୍ଟ ହେବ 3/4ରୁ 3/5/2023 ଭିତରେ ପିଲେ, ହେଲା। ତାପରେ last date and time for receipt and online application ପିଲେ ଦେଖନ୍ତୁ, 3/5 ଅଛି। ଏଇଟା ଆପଣ ଡିଟେଲ୍ ପଢ଼ିକି ତାପରେ ଫିଲ୍ଅପ୍ କରିବେ, ଯେ କୌଣସି ଭୁଲଭାଲ ନ ହୋଇଯାଏ। Last date and time for making online fee payment ଅଛି 4/5, 4/5ରେ। ତାପରେ last date and time generated for offline ଚାଲାଣ ପାଇଁ ବୋଲି 4/5 ବି ଅଛି। ଲାଷ୍ଟ ଡେଟ୍ ପେମେଣ୍ଟ ଥ୍ରୋ ଚାଲାଣ 5/5/2023 ପିଲେ, ହେଲା ପିଲାମାନେ। ଏସବୁ ଆପଣମାନେ ଡିଟେଲ୍ ଦେଖିଦିଅନ୍ତୁ। ତାପରେ tentative schedule, tier 1 computer based July 23ରେ ହେବ ପିଲେ। ତାପରେ ଟାୟାର 2ଟା ନୋଟିଫାଇ ପରେ କରିଦିଆଯିବ। ପ୍ରଥମେ ଆପଣ ଆପ୍ଲାଏ କରିଦିଅନ୍ତୁ, ତାପରେ ଟାୟାର 1ଟା ଦେଇଦିଅନ୍ତୁ, ହେଲା ପିଲେ। ଦେଖନ୍ତୁ, detail for of the post କ'ଣ ଦେଇଛି। Following are the likely post of filled up through this examination. କେଉଁ କେଉଁ ଏକ୍ଜାମିନେସନ୍ ପିଲେ ଦେଖନ୍ତୁ। ଆସିଷ୍ଟାଣ୍ଟ ଅଡ଼ିଟର ଅଫିସର ପିଲେ, ବହୁତ ବଡ଼ ପୋଷ୍ଟ ପିଲେ, ଆସିଷ୍ଟାଣ୍ଟ ଅଡ଼ିଟର ଅଫିସର। ଏଠି ଆପଣମାନେ ଦେଖିପାରୁଥିବେ, ଯାହାର କି 18ରୁ 30 ଭିତରେ ଆପ୍ଲାଏ କରିପାରିବେ। ତାପରେ assistant accountant officer, assistant section officer, ହେଲା, A1 officer ପିଲେ। ସବୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଦେଖିପାରୁଥିବେ। Minister of Railway, Intelligence Bureau, Central Secretariat Service, ବହୁତ ଭଲ ଭଲ ପୋଷ୍ଟ ଅଛି। ଏଗୁଡ଼ାକ ଆପଣମାନେ ଆପ୍ଲାଏ କରିବେ ଆଉ ପଢ଼ାପଢ଼ି ବି ଜାରି ରଖିଥିବେ, ତାହେଲେ ଚାକିରି ନିଶ୍ଚିତ ରୂପରେ ପାଇପାରିବେ ପିଲେ। ଆଉ ପିଲାମାନଙ୍କୁ ଭାଇ କହୁଛନ୍ତି, କହିଦେଉଛି, ଦେଖନ୍ତୁ, ସେମାନେ ଭବିଷ୍ୟତରେ ବି କେମିତି ସେମାନଙ୍କର ବି ଇଚ୍ଛା ବଢ଼ିବ କେମିତି ପିଲେ ନା ଦେଖନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଏଠି ଅଛି ପିଲେ, ଯେଉଁଟାକି ବର୍ଦ୍ଦି ବାଲା ପୋଷ୍ଟ, ବର୍ଦ୍ଦି ପିନ୍ଧିବେ ଆପଣ। Sub ଇନ୍ସପେକ୍ଟର, Central Bureau of Investigation ଜାଣିଛନ୍ତି, CBI, CID cinema ଦେଖୁଥିବେ ପିଲାମାନେ। ସେ CBI କେମିତି ପୋଷ୍ଟ ଗୁଡ଼ାକ ଆପଣ ଜାଣିପାରୁଥିବେ, ଇନ୍ସପେକ୍ଟର ପୋଷ୍ଟ ଗୁଡ଼ାକ ଅଛି। ତାପରେ ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର ଅଛି, ହେଲା। ଏ ସବୁ ଗୁଡ଼ାକ ପିଲେ, ଏ ସବୁ ଗୁଡ଼ାକ ପୋଷ୍ଟ ଅଛି, ହେଲା। ସବୁ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ତାହେଲେ ଯେହେତୁ ମୁଁ କହିସାରିଛି ଆପ୍ଲାଏ ଡେଟ୍ ଗୁଡ଼ାକ କେମିତି କ'ଣ, ଏଗୁଡ଼ାକ ସ୍କ୍ରିନସଟ୍ ମାରିକି ଦେଖିପାରିବେ କିମ୍ବା PDF ବି ଡାଉନଲୋଡ଼୍ କରିପାରିବେ ପିଲେ। ଯଦି କେଉଁମାନେ PDF ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କଲେ ମୁଁ ପଠେଇଦେବି, ହେଲା। ତ ଏଜ୍ ଗୁଡ଼ାକ ବି ଦେଖିଲେ ନା ପିଲେ, ଏଜ୍ ଗୁଡ଼ାକ ବି ଦେଇଛି ଏଇଟା 18ଠୁ 27, 18ଠୁ 27। ଦେଖ କେମିତି କ'ଣ। ତାପରେ ଏଜ୍ ରିଲାକ୍ସେସନ୍ ଯଦି ଆମେ ଯିବା, ଏଜ୍ ରିଲାକ୍ସ ବି ମିଳିବ ପିଲେ। SC, ST ଆଉ ଯେଉଁମାନେ ଆଗରୁ ସର୍ଭିସରେ ଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସେମାନଙ୍କୁ ବି ଏଜ୍ର ରିଲାକ୍ସ ଅଛି ପିଲେ। ଯେମିତି ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି 18ଠୁ 27, 20ଠୁ 30, ଏସବୁ ଅଛି, ହେଲା। ଏମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଦେଖିପାରୁଥିବେ ଏଠି। SC, ST ପିଲା 5 ବର୍ଷ, OBC 3 ବର୍ଷ, PWD ଅନରିଜର୍ଭଡ଼ 10 ବର୍ଷ, PWD, OBC, SC, ST ଏସବୁ ଅଛି ନା ପିଲେ। ଏସବୁର ଫାଇଦା ବି ଆପଣମାନଙ୍କୁ ମିଳିବ, ହେଲା। ତାପରେ ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି ପାଇଁ କ'ଣ ଅଛି। 40 ବର୍ଷ ପାଇଁ ସେମାନେ ପକାଇ ପାରିବେ। ତାପରେ ସିଭିଲିଆନ୍ ଏମ୍ପ୍ଲୟି ହେଇଥିବାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। SC, ST ଯଦି ହେଇଥିବ, 45 ବର୍ଷ ଯାଏଁ ପକାଇ ପାରିବେ। ଡିଭୋର୍ସଡ ଓମେନ୍ ହେଇଥିଲେ 35 ବର୍ଷ, ହେଲା। ତାପରେ ୱିଡୋ ଡିଭୋର୍ସ ହେଇଥିଲେ 40 ବର୍ଷ ଯାଏଁ। ଏସବୁ ଜିନିଷ ଅଛି, ଏସବୁର ବି ଆପଣ ଫାଇଦା ଉଠେଇବେ। ଆଉ ମୋତେ ଲାଗୁଛି ବର୍ତ୍ତମାନ ଫ୍ରେଶ୍ ପିଲା ପକାଉଥିବେ, ତ ଫ୍ରେଶ୍ ପିଲା ବି ପକାଇଲେ ବହୁତ ଭଲ। ସେମାନଙ୍କର କ୍ୟାରିୟର ଲମ୍ବା ସର୍ଭିସ୍ ପିରିୟଡ଼ ଅଛି, ସେମାନେ କିଛି ବି କରିପାରିବେ। ପ୍ରୋସେସ୍ ଅଫ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଏସବୁ ଆମେ ପରେ ଭିଡ଼ିଓରେ ଦେଖିବା ପିଲେ। ତାହେଲେ ରହୁଛି ପିଲେ, ଯଦି ଭଲ ଲାଗିଥିବ ଇନଫର୍ମେସନ୍ଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି ପିଲେ। ଧନ୍ୟବାଦ।